ନୀଳଗିରି ପୋଲିସ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଆକ୍ରମଣ ପ୍ରତିବାଦରେ ଭଦ୍ରକରେ ସାମ୍ବାଦିକମାନେ ଏସ୍ପିଙ୍କ ଜରିଆରେ ଦାବିପତ୍ର ପ୍ରଦାନ କଲେ। ଘଟଣାରୁ ପ୍ରକାଶ ଯେ ନୀଳଗିରି ଥାନାର ଅଧିକାରିଣୀ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଥାନା ଭିତରେ ନାନା ପ୍ରକାର ନିର୍ଯାତନା ଏବଂ ମିଥ୍ୟା କେସ୍ରେ ଜଡ଼ିତ କରି ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସା ସମୟରେ ତାଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ପ୍ରତିବାଦ କରି ଭଦ୍ରକ ସାମ୍ବାଦିକମାନେ ରାଜ୍ୟର ପୋଲିସ ଡିଜିଙ୍କୁ ଭଦ୍ରକ ଏସ୍ପି ଓ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ନୀଳଗିରି ଥାନାଧିକାରୀଙ୍କ ବିରୋଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ ଓ ସମସ୍ତ ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ନୀଳଗିରିରେ କନକ ଟିଭିର ସାମ୍ବାଦିକ ଲୋକନାଥ ଦଳେଇକୁ ଯେଉଁଭଳି ଭାବେ ଅପମାନିତ କରାଯାଇ ଗୋଡ଼ରେ ହ୍ୟାଣ୍ଡକପ୍ ପକା ହେଇକି ଆରେଷ୍ଟ କରାଯାଇଛି, ଏକ ଅଭାବନୀୟ ଘଟଣା। ଏବଂ ନୀଳଗିରି ଆଇଆଇସିଙ୍କର ଏଇଭଳି ପ୍ରାଦୁର୍ଭାବ, ଗଣତନ୍ତ୍ରକୁ ଯେଉଁମାନେ ସେ ହତ୍ୟା କରିଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି ସାରା ରାଜ୍ୟରେ ଓଡ଼ିଶା ସାମ୍ବାଦିକ ୟୁନିୟନର ଡାକରାରେ କଳା ବେଶ ପରିଧାନ କରିଛନ୍ତି ସବୁ ସାମ୍ବାଦିକ। ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ସବୁ ସାମ୍ବାଦିକ ଆଜି ଏକଜୁଟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ଏକ ମେମୋରାଣ୍ଡମ୍ ଦେଇଛନ୍ତି, ତୁରନ୍ତ ନୀଳଗିରି ଆଇଏସ୍କୁ ବହିଷ୍କାର କରାଯାଉ ଏବଂ ତାକୁ ଗିରଫ କରାଯାଉ।
ଆଜି ଭଦ୍ରକ ଜିଲ୍ଲାର ପୁରା ଏକଦମ ସବୁ ସାମ୍ବାଦିକ ଆଜି ଏକ ହେଇକି ଆସିଛନ୍ତି। ଆଗାମୀ ଦିନରେ ଏକ ରହିଛନ୍ତି, ଆଗରୁ ମଧ୍ୟ ଏକ ଥିଲେ। ଯେତେବେଳେ ଯାଜପୁର ଆକ୍ରମଣ ହୋଇଥିଲା, ପୁରୀ ଆକ୍ରମଣ ହୋଇଥିଲା, ବିଭିନ୍ନ ସ୍ଥାନରେ ଆମେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ। କାଲିର ଯେଉଁ ଘଟଣା, ଏଇଟା ଏକଦମ ସବୁ ସୀମା ପାର କରିଗଲା। ଆପଣମାନେ ଦେଖୁଥିବେ, ଓଡ଼ିଶା ସାରା, ବର୍ତ୍ତମାନ ଦିଲ୍ଲୀ ପର୍ଯ୍ୟନ୍ତ ଏ ଖବର ଗଲାଣି। ଗୋଟେ ଆଗ ଧାଡ଼ିର ଟିଭିର ସାମ୍ବାଦିକ, ସେ ଯେତେବେଳେ 11 ଜଣ ଯେଉଁ ହୋମଗାର୍ଡ଼ଙ୍କର ବାହାର କରିଥିଲେ, ତାଙ୍କର ଯେ ଭୁଲ ଜାଲ କରିକି ସେ ଚାକିରି କରିଛନ୍ତି, ତାଙ୍କୁ ରାଗ ରଖିଥିଲେ। ଆଇଆଇସିଙ୍କୁ ସେମାନେ ହୋମଗାର୍ଡ଼ ଯେତେବେଳେ ଡ୍ୟୁଟି କରିକି ତାଙ୍କ କଥା ବୁଝନ୍ତି, ଆସିକି ତାଙ୍କ ସ୍ୱାର୍ଥ ମେଣ୍ଟାନ୍ତି। କାଲି ତାଙ୍କୁ ମିଛରେ ସକାଳେ ଗୋଟେ ଗାଡ଼ି କୁଟି ଦେଇକି ତାଙ୍କୁ ନେଇଗଲେ ଥାନାକୁ। ସେ ଗୋଟେ ବୟସ୍କ ଲୋକ ଆଜ୍ଞା, ଆପଣ ଦେଖିଲେ କାନ୍ଦି ପକେଇବେ। ଏତେ ଦୁଃଖର କଥା ଆଜ୍ଞା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ଶାସନ କରୁଛନ୍ତି, ଏହା ଗୋଟେ ଚରମ ଆଜ୍ଞା। ଆମ ସାମ୍ବାଦିକମାନେ କାନ୍ଦି ପକାଉଛନ୍ତି ସେ ଭିଜୁଆଲ ଦେଖିଲା।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।